ରାଣୀ ମୁଖାର୍ଜୀଙ୍କ ଅଭିନୟରେ ଇମ୍ପ୍ରେସ୍ ହେଲେ ଶାହାରୁଖ, ଫିଲ୍ମ ଦେଖି କହିଲେ ମୋ-ରାଣୀ। ତେବେ ବଲିଉଡ ଅଭିନେତ୍ରୀ ରାନୀ ମୁଖାର୍ଜୀ, ତାଙ୍କ ଫିଲ୍ମ ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେ ଗତକାଲି ବକ୍ସ ଅଫିସରେ ରିଲିଜ୍ ହୋଇଛି। ଏହି ଚଳଚ୍ଚିତ୍ରରେ ରାନୀଙ୍କ ଅଭିନୟକୁ ବହୁତ ପ୍ରଶଂସା କରାଯାଇଛି। ବର୍ତ୍ତମାନ ରାନୀଙ୍କ ସର୍ବୋତ୍ତମ ବନ୍ଧୁ ଶାହରୁଖ ଖାନ ମଧ୍ୟ ତାଙ୍କ ପାଇଁ ପ୍ରଶଂସାର ସେତୁ ବାନ୍ଧିଛନ୍ତି। କିଙ୍ଗ ଖାନ ଫିଲ୍ମର ପୁରା ଟିମ୍କୁ ସୋସିଆଲ ମିଡିଆରେ ଅଭିନନ୍ଦନ ଜଣାଇଛନ୍ତି। ଏହା ସହ ରାନୀ ମୁଖାର୍ଜୀଙ୍କୁ ଫିଲ୍ମର ଜୀବନ ବୋଲି କହିଛନ୍ତି। ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେର ସମୀକ୍ଷା କରୁଥିବା ବେଳେ ଶାହରୁଖ ଖାନ ଏହି ଚଳଚ୍ଚିତ୍ରରେ ରାନୀ ମୁଖାର୍ଜୀଙ୍କୁ ବହୁତ ପ୍ରଶଂସା କରିଛନ୍ତି। ଶାହରୁଖ ଖାନ ଟ୍ୱିଟରରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, ଏହି ଫିଲ୍ମର ପୁରା ଟିମ୍ ଏକ ଜବରଦସ୍ତ କାର୍ଯ୍ୟ କରିଛି। ମେରି ରାନୀ ମୁଖ୍ୟ ଭୂମିକାରେ ରାନୀ ପରି ଉଜ୍ଜ୍ୱଳ। ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶକ ଆସୀମା ଏକ ସମ୍ବେଦନଶୀଳତା ସହ ମାନବ ସଂଗ୍ରାମ ପ୍ରଦର୍ଶନ କରିଛନ୍ତି। ଏହି ଚଳଚ୍ଚିତ୍ର ଦେଖିବା ଯୋଗ୍ୟ। ତେବେ ଶାହରୁଖ ଖାନଙ୍କ ବ୍ୟତୀତ ବଲିଉଡର ଅନ୍ୟ ସେଲିବ୍ରିଟିମାନେ ମଧ୍ୟ ଏହାର ପ୍ରିମିୟର ଦେଖିବା ପରେ ଫିଲ୍ମର ପ୍ରଶଂସା କରିଥିଲେ। କ୍ୟାଟ୍ରିନା, କିଆରା ଏବଂ ବିକି କୌଶଲଙ୍କ ସମେତ ଅନେକ ବଲିଉଡ ଷ୍ଟାର ରାନୀଙ୍କ ଅଭିନୟକୁ ପ୍ରଶଂସା କରି ପତି ପକାଇଛନ୍ତି। ଏଥିସହ ରାନୀ ମୁଖାର୍ଜୀଙ୍କ ସ୍ୱାମୀ ଆଦିତ୍ୟ ଚୋପ୍ରା ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି। ତେବେ ଫିଲ୍ମ ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେ ଏକ ପ୍ରକୃତ ଘଟଣା ଉପରେ ଆଧାରିତ। ଏହି ଚଳଚ୍ଚିତ୍ରରେ ରାନୀ ଜଣେ ବଙ୍ଗୀୟ ମା ଭୂମିକାରେ ଅଭିନୟ କରିଛନ୍ତି, ଯିଏକି ନରୱେରେ ନିଜ ପିଲାମାନଙ୍କର ସୁରକ୍ଷା ପାଇବା ପାଇଁ ସମଗ୍ର ଦେଶ ବିରୁଦ୍ଧରେ ଲଢ଼ୁଛନ୍ତି। ନରୱେ ପୋଲିସ ଏହି ଦମ୍ପତିଙ୍କଠାରୁ ସେମାନଙ୍କ ପିଲାମାନଙ୍କୁ ଛଡ଼ାଇ ନେଉଛନ୍ତି, କାରଣ ତାଙ୍କ କହିବା ଅନୁସାରେ ସେମାନଙ୍କର ଠିକ୍ ଭାବରେ ଯତ୍ନ ନିଆଯାଉନାହିଁ। ଏହି ସଂଘର୍ଷରେ ଭାରତ ସରକାର ଏହି ଦମ୍ପତିଙ୍କୁ ସାହାଯ୍ୟ କରନ୍ତି। ତେବେ ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେ ଏଯାଏଁ ଆପଣମାନେ ଦେଖିନଥିଲେ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଇ ନିଶ୍ଚୟ ଦେଖନ୍ତୁ। ଆଉ ହଁ, କେମିତି ଲାଗିଲା ତାପରେ କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତି। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମରି ଚ୍ୟାନେଲରୁ ସବୁବେଳେ ଫାଷ୍ଟ ଅପଡେଟ୍ ପାଇପାରିବେ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି।